ଭାରତ ସହ ଗଦ୍ଦାରୀ କରିଛନ୍ତି ସୀମା ଓ ସଚିନ। ଭାରତ ସୀମାରେ ପ୍ରବେଶ କରିବା ପାଇଁ ଗ୍ରାମୀଣ ଭାରତୀୟର ବେଶ ଧାରଣ କରିଥିଲା ସୀମା ହାଇଦର। ନେପାଳ ଦେଇ ଚାରି ପିଲାଙ୍କ ସହ ଭାରତରେ ବେଆଇନ ଭାବରେ ପ୍ରବେଶ କରିଥିବା ସୀମା ହାଇଦରକୁ ଭାରତୀୟ ଗାଉଁଳି ମହିଳା ଭଳି ବେଶ ପୋଷାକ ପିନ୍ଧିବା ଏବଂ ଭାରତୀୟ ଭଳି ଦେଖାଯିବାରେ ସାହାଯ୍ୟ କରାଯାଇଥିଲା ବୋଲି ତଦନ୍ତକାରୀ ଅଧିକାରୀମାନେ ଜାଣିବା ପାଇଁ ପାଇଛନ୍ତି। ସୁରକ୍ଷା ଅଧିକାରୀଙ୍କ ହାତରେ ଧରା ନ ପଡ଼ିବା ଲାଗି ସୀମା ଓ ତାର ଚାରି ପିଲାଙ୍କୁ ଯୋଜନାବଦ୍ଧ ଭାବରେ ଭାରତୀୟ ପୋଷାକରେ ସଜ୍ଜିତ କରାଯାଇଥିଲା। ନେପାଳ ସୀମା ଦେଇ ଭାରତକୁ ଚାଲାଣ କରିବା ଲାଗି ମାନବ ଚାଲାଣକାରୀମାନେ ସମ୍ପୃକ୍ତ ମହିଳାଙ୍କୁ ଏଭଳି ଛଦ୍ମବେଶରେ ସଜାଇଥାନ୍ତି। ନିଜର ବେଶଭୂଷା ବ୍ୟତୀତ ଏହା ମଧ୍ୟ ସ୍ପଷ୍ଟ ହୋଇଛି କି ସୀମା ପାଖରେ ବିଭିନ୍ନ ଭାଷାର ଦକ୍ଷତା ରହିଛି। ସୀମା ସ୍ପଷ୍ଟ ହିନ୍ଦୀରେ କଥାବାର୍ତ୍ତା କରିପାରୁଛନ୍ତି। ନେପାଳରେ କାର୍ଯ୍ୟ କରୁଥିବା ପାକିସ୍ତାନୀ ହ୍ୟାଣ୍ଡଲରମାନେ ସାଧାରଣତଃ ବିଭିନ୍ନ ଭାଷା ଉପରେ ଦକ୍ଷତା ରଖିଥାନ୍ତି। ସେମାନଙ୍କୁ ଏଥିପାଇଁ ସ୍ପେଶାଲ ତାଲିମ ମଧ୍ୟ ଦିଆଯାଇଥାଏ। ଏଥିପାଇଁ ତାଙ୍କୁ ନେପାଳରେ ଥିବା ପାକିସ୍ତାନୀ ହ୍ୟାଣ୍ଡଲରମାନେ ତାଲିମ ଦେଇଥିବା ସନ୍ଦେହ ମଧ୍ୟ କରାଯାଉଛି। ସେମାନଙ୍କୁ ଭାରତରେ ବେଆଇନ କାମ କରିବା ପାଇଁ ପଠାଯାଇଥାଏ। ସୀମାଙ୍କ ପାଖରେ ଏହିସବୁ ଲକ୍ଷଣ ରହିଥିବାରୁ ଏଟିଏସ୍ ଏବଂ ଗୁଇନ୍ଦା ବିଭାଗ ତାଙ୍କର ଆଇଏସ୍ଆଇ ଲିଙ୍କ ଠାବ କରିବା ପାଇଁ ଉଦ୍ୟମ କରୁଛନ୍ତି। ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ସହ ସମ୍ପର୍କ ଥିବା ନେଇ ସୀମା ଏବେ ଏଟିଏସ୍ ଏବଂ ତଦନ୍ତ ବ୍ୟୁରୋ ଆରବିଆଇର ରାଡାରରେ ରହିବେ। ସୀମା ତାର 22 ବର୍ଷୀୟ ଭାରତୀୟ ପ୍ରେମିକ ସଚିନ ମୀନାଙ୍କ ସହ ରହିବା ପାଇଁ ମେ 13 ତାରିଖରେ ନେପାଳ ସୀମା ଦେଇ ଭାରତ ପ୍ରବେଶ କରିଥିବା ଦାବି କରିଛନ୍ତି। କିନ୍ତୁ ତଦନ୍ତକାରୀ ଏଜେନ୍ସି ମେ 13 ତାରିଖର ସିସିଟିଭି ଫୁଟେଜ ଯାଞ୍ଚ କରି ଏହା ସପକ୍ଷରେ କୌଣସି ପ୍ରମାଣ ପାଇପାରି ନାହାନ୍ତି। ତେବେ ଅନ୍ୟପଟେ ସଚିନଙ୍କୁ ନେଇ ମଧ୍ୟ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। କାଠମାଣ୍ଡୁର ଏକ ହୋଟେଲରେ ଯେତେବେଳେ ସୀମା ଏବଂ ସଚିନ ରହିଥିଲେ, ସେତେବେଳେ ସଚିନ ତାଙ୍କ ନାମକୁ ଗୁପ୍ତ ରଖିଥିଲେ। ଏପରିକି ହୋଟେଲ ରେଜିଷ୍ଟରରେ ନିଜ ନାମ ସଚିନ ବଦଳରେ ଶିବ୍ରାଂଶ କହିଥିଲେ। ହୋଟେଲରେ ଦୁହେଁ ଆଗ ପଛ ହୋଇ ଆସିଥିଲେ। ପ୍ରଥମେ ସଚିନ ହୋଟେଲକୁ ଆସିଥିଲେ ଏବଂ ତା ପରଦିନ ସୀମା ଆସିଥିଲେ। ଏପରିକି ଯିବାବେଳେ ମଧ୍ୟ ପ୍ରଥମେ ସୀମା ଯାଇଥିଲେ, ତା ପରଦିନ ସଚିନ ଯାଇଥିଲେ। ଦୁହେଁ 6ରୁ 7 ଦିନ ହୋଟେଲରେ ହିଁ ରହିଥିଲେ। ଅଧିକ ସମୟ ରୁମ୍ରେ ହିଁ ବିତାଉଥିଲେ। କେବଳ ସନ୍ଧ୍ୟା ସମୟରେ ଘରୁ ବାହାରୁଥିଲେ। ଏପରିକି ଫଳମୂଳ ଏବଂ ଶୁଦ୍ଧ ଶାକାହାରୀ ଭୋଜନ ସେମାନେ ଖାଉଥିଲେ। ଉଭୟ ହିଁ ହୋଟେଲରେ ଛଦ୍ମ ନାମରେ ରହୁଥିଲେ। ଟିଭିରେ ଖବର ପ୍ରସାରଣ ହେବା ପରେ ହୋଟେଲ ମାଲିକ ଏ ବିଷୟରେ ପୁଷ୍ଟି କରିଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ଏହିକି ଯେ ସୀମା ଚାରି ଛୁଆଙ୍କୁ ନେଇ ଭାରତ ଆସିଥିବାର ଦେଖାଯାଉଥିବା ବେଳେ ହୋଟେଲରେ ଯେତେବେଳେ ରହୁଥିଲେ, ସେତେବେଳେ କିନ୍ତୁ ସୀମା ପାଖରେ ଚାରି ଛୁଆ ନଥିଲେ। ତେଣୁ ଏହାକୁ ନେଇ ଏବେ ସନ୍ଦେହ ଉପୁଜିଛି। କ'ଣ ପାଇଁ ମିଛ କହୁଛନ୍ତି ସଚିନ? କୌଣସି ଚାପରେ ଆସି ଏପରି ମିଛ କହୁନାହାନ୍ତି ତ? ସଚିନ ଟଙ୍କା ଲୋଭରେ ମିଛ କହୁଛନ୍ତି କି? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ସୀମାଙ୍କ କାରଣରୁ ଭାରତୀୟଙ୍କ ଜୀବନ ଏବେ ବିପଦରେ। ଜେରା ବେଳେ ଜଣାପଡ଼ିଛି କି ସୀମାର ଭାଇ ପାକିସ୍ତାନ ଆର୍ମିରେ କାମ କରୁଥିବା ବେଳେ ତାଙ୍କ କାକା ପାକିସ୍ତାନ ସେନାରେ କାର୍ଯ୍ୟରତ। ତେବେ ଏସବୁ ଜାଣିବା ପରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବଂ ସୀମାର ସମ୍ପୃକ୍ତି ନେଇ ଏବେ ଏଟିଏସ୍ ଏବଂ ଆଇବି ପକ୍ଷରୁ ଅଧିକ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।